ଫେସବୁକ୍ରେ ମୋ ପୁଅ ଯାହା ଖାଏ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଦିଏ। ମୁଁ ସନ୍ଧ୍ୟାକୁ ବି କଥା ହେଇଛି। ମୋ ପୁଅ ତା ଜୀବନ ସବୁ କଥା କୁହେ। ମୋ ପୁଅକୁ କିଏ ନେଇକିରି ମାରିଦେଇଛି। ମୁଁ ପୁରା ମୋ ପୁଅକୁ ନ୍ୟାୟ ମିଳୁ। ମୋ ଖୁସି ସଂସାର, ମୁଁ ଏତେ ଖୁସିରେ ଆମେ ଚଳୁଥିଲୁ ଯେ କହିବା କଥା ନାହିଁ। ମୋ ପୁଅ ଗୋଟେ ଘଣ୍ଟା ଛାଡ଼ିକି ରହିପାରେ, ସତେ ମାରି ଦେଇଛନ୍ତି।
ଆପଣ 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 ଆପଣ
ମୁଁ ଆରମ୍ଭରୁ ହିଁ କହିଛି, ମୋ ସ୍ୱାମୀ କେବେ ଆତ୍ମହତ୍ୟା କରିପାରିବେନି। ଗୋଟେ ସ୍ତ୍ରୀ ଜାଣିଛି ତା ସ୍ୱାମୀ କ'ଣ, ଗୋଟେ ମା ଜାଣିଛି ତା ପୁଅ କ'ଣ, ତାଙ୍କ ଫ୍ୟାନ୍ ଫଲୋଅର ସମସ୍ତେ ଜାଣିଛନ୍ତି ଯେଉଁମାନଙ୍କ ସାଙ୍ଗେ ମିଶୁଥିଲେ ସିଏ କ'ଣ। ଆଉ କିଛି ମାନେ କହିବା ଆଗରୁ ମୋ ହାତରେ ବି କିଛିଟା ଏଭିଡେନ୍ସ ଲାଗିଛି, ଯେଉଁଟାକି ମୁଁ ସବୁ କିଛି ଖୁଲାସା କରିବି କାଲି। ଆମ ଘରେ ମା, ମୁଁ ସମସ୍ତେ ବସିକି ମାନେ ଗୋଟେ ଜିନିଷ ଘେରକୁ ଆସିଛି। ସେତିକି କହିବା ପୂର୍ବରୁ ମୁଁ ଫାଷ୍ଟ ଗୋଟେ ଜିନିଷ କ୍ଲିଅର କରିବାକୁ ଚାହିଁବି। ସେଇ କଥା କହୁଛି, ବିବାହ କରିକି ଯୋଉ ଭୁଲ କଲେ, ଏଇ କାରଣଟା ମୁଁ ମତେ ସେ ବାହା ହେଇକି ଭୁଲ କରିଛନ୍ତି କି ଠିକ କରିଛନ୍ତି ସେଇଟା ଦେଖନ୍ତୁ।
ଗୋଟେ କାରଣ କି?
ଆମ ଘରେ କ'ଣ ଚାଲିଛି, ସେ ବାହା ହେଲା ପରଠୁ ଘରୁ ବାହାରକୁ ବେଶୀ ଯାଇନାହାନ୍ତି, ଆଶ୍ରମକୁ ଯାଇନାହାନ୍ତି, କାହା ସହିତ ମିଳାମିଶା କରୁନାହାନ୍ତି, ଫୋନରେ ବି ବେଶୀ କାହା ସହିତ କଥାବାର୍ତ୍ତା ନାହିଁ। ଘର ଭିତରେ କ'ଣ ହେଲା କ'ଣ ନାହିଁ ସେଇଟା ଗୋଟେ ବାହାର ଲୋକ ଓପିନିଅନ୍ ଦେବେ ନା 24 ଘଣ୍ଟା ଯିଏ ଆମକୁ ଆଖି ଆଗରେ ଦେଖୁଛନ୍ତି ଆମ ବାପା ମା ଓପିନିଅନ୍ ଦେବେ? ସେଇଟା କ'ଣ ମାନେ ଆମର ମୋତେ ବାହା ହେଇକି ଭୁଲ କରୁଛନ୍ତି କି ଠିକ୍ କରୁଛନ୍ତି, ଗୋଟେ ମା ହିଁ ତାର ଉତ୍ତର ଦେଇପାରିବ, ଗୋଟେ ବାପା ହିଁ ତାର ଉତ୍ତର ଦେଇପାରିବ।
ତାହେଲେ ଆପଣ କୋଉ କଥା କହୁଛନ୍ତି କି ଆମେ ଗୋଟେ ଯୋଉ ସୁରାଗ ସେଥିରେ ତା ସୁଇସାଇଡ୍ ନୋଟରେ ଗୋଟେ ମେନସନ କରିଛନ୍ତି ଟଙ୍କା କଥା, ଯୋଉଟା କି ଆଶ୍ରମ ଜମି ବାବଦକୁ ଟଙ୍କା ଆସିଥିଲା।
ତା ପୂର୍ବରୁ
ଏ କ'ଣ ଟଙ୍କା ବାବଦରେ କିଛି ନେଣ ଦେଣକୁ ନେଇକି ଗୋଟେ ମାନସିକ ସ୍ଥିତି ତାଙ୍କର ଠିକ ନଥିଲା?
ସେଟା ମୁଁ
ଗୋଟେ ମିନିଟ୍, ତାଙ୍କ ୱାଇଫ କହିସାରନ୍ତୁ।
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଟୋଟାଲି କହୁଛି, ଟପିକକୁ ଉପରକୁ ଯିବା ପୂର୍ବରୁ ଗୋଟେ ଜିନିଷ କ୍ଲିଅର କରିଦେଉଛି।
ସଂକ୍ଷିପ୍ତରେ କୁହନ୍ତୁ।
ସଂକ୍ଷିପ୍ତରେ କହୁଛି, ଆମ ଘରେ କୌଣସି ପ୍ରକାର ଝଗଡ଼ା କି ଆସପାସ ପଡ଼ୋଶୀ, ଆମ ଘରେ ତାଟିଆ ଗିନା ବି ଟିକେ ଖଡ଼ଖଡ଼ ହୁଏନି। ଏତେ ହସ ଖୁସିର ପରିବାର। ନା ବୋହୂ ବୋହୂ ଭିତରେ ନା ପୁଅ ବୋହୂ ଭିତରେ, କାହା ଭିତରେ ବି ଆମର ଝଗଡ଼ା ନାହିଁ, ପୁରା ହସଖୁସି ପରିବାର। ଆଉ ସେଦିନ ଯାହା ବି ସବୁ ହେଲା, ଯାହା ବି ସବୁ ନାହିଁ, 3 ଦିନ ହେଲା ମୁଁ ସବୁ ଜିନିଷକୁ ମାନେ ମୋର ବି ମେଣ୍ଟାଲ କଣ୍ଡିସନ୍ ଠିକ୍ ନଥିଲା। ଏବେ ମୁଁ ସବୁ ମୁଁ ବି ଘରେ ଥାଇକି ଇନକ୍ୱାରି କରୁଛି ସବୁ ଜିନିଷ, ସବୁ କାହିଁକି ସେ ଡିପ୍ରେସନ୍ ହେଲେ, କାହିଁକି ସେ ସୁଇସାଇଡ଼୍ ନୋଟ୍ ଲେଖିଲେ, କ'ଣ ପାଇଁ। ତାଙ୍କ ସୁଇସାଇଡ଼୍ ନୋଟ୍ ପଢ଼ିଲା ପରେ ମୁଁ ବି ଯେତିକି ଅବଜର୍ଭ କରିକି ଭାବିଲି ଆଉ ଘର ଲୋକଙ୍କ ସହିତ ଡିସ୍କସନ୍ କଲି, ଗୋଟେ ରିଜନ୍ ମୋ ପାଖକୁ ଏଇଆ ବି ଆସିଲା ହ୍ୱାଟ୍ସଆପ୍ରେ। ମୁଁ କହୁଛି ଗୁରୁବାର ରାତି କଥା। ଗୁରୁବାରରେ ଆଜ୍ଞା, ଗୁରୁବାରରେ ତାଙ୍କର ଗୋଟେ ସାଙ୍ଗ ଅଛି ଜ୍ୟୋତି, ଆମ ପିପୁଲ ଫର୍ ସେବାର ପିଲା, ବହୁତ ହି ବଢ଼ିଆ ପିଲା ସିଏ, ବହୁତ ଇନୋସେଣ୍ଟ ପିଲା। ତା ବାର୍ଥଡେକୁ ଇନଭାଇଟ୍ କରିଥିଲା ଇଏ ମୋତେ। ମୁଁ ଅଫିସରୁ ଆସିଥିଲି ଟାୟାର୍ଡ଼ ହେଇକି, ମୋତେ ତଥାପି କହିଲେ ନାଇଁ ଚାଲ ସାଙ୍ଗ ହେଇକି ଯିବା, ମୋତେ ନ ନେଲେ କୁଆଡ଼େ ଯାଆନ୍ତିନି। ତାଙ୍କ ବାହାଘର ବେଳେ ଯେହେତୁ ସିଏ ମାନେ ଏତେ ଜଲ୍ଦି, କାରଣ ଗୋଟେ 4 ଦିନ ଭିତରେ ଆମ ବାହାଘର ଫିକ୍ସ ହେଇଛି, ସବୁ ଅଲ୍ ଅଫ୍ ସଡନ୍ ହେଇଛି ଆଉ ସର୍ଟ ଡ୍ୟୁରେସନରେ ବାହାଘର ହେଲା, ଯେ ବାପା ମାଆଙ୍କୁ ମାଗିବି ଆଉ ବାପା ମା ଉଠେଇକି ଦେବେ, ଏତେ ସବୁ ମାନେ ପ୍ରୋବ୍ଲେମରେ ଯିବା ଅପେକ୍ଷା ଆଉ କରେଣ୍ଟ ସିଚୁଏସନ୍ ପାଇଁକି ସେ ତାଙ୍କର ଯେଉଁ ଫଣ୍ଡ ଥିଲା 50,000 ଟଙ୍କା ସେଇଥିରୁ ଆଣିଥିଲେ ତାଙ୍କର ନିଜ ପାଇଁ। ତାଙ୍କର ନାଇଁ, ଏଇଟା ନୁହଁ, ପ୍ରୋବ୍ଲେମଟା ହେଉଛି ଏଇଟା, ଯିଏ ଟ୍ରେଜରର ଥିଲେ ପପୁ ବୋଲିକି, ଟ୍ରେଜରରକୁ ଇନଫର୍ମ କରିକି ହିଁ କହିକି ଆଣିଥିଲେ କି ଶ୍ରୀର 7 ତାରିଖରେ ଫିକ୍ସ କ୍ଲିଅର ହେବାର ଅଛି ଆଉ ମୁଁ ସେଇ 50,000 ଆଣିକି ଥୋଇଦେବି, ଆଉ ସେଥିପାଇଁ ଆଣିଥିଲେ। ମାଆଙ୍କୁ ବି କହିଥିଲେ, ମା ମୁଁ 50,000 ଉଠେଇକି ଆଣିଛି, ତୁମେ ଦବ, ମୁଁ ସେଇଟା ଡିପୋଜିଟ୍ କରିଦେବି। କାରଣ ସିଏ ଯେହେତୁ ଗୋଟେ ଲିଗାଲ ଲୋକ, ଟଙ୍କାଟେ ବି ଖାଇନାହାନ୍ତି, ତାଙ୍କ ଆତ୍ମସ୍ୱାଭିମାନକୁ ଆଞ୍ଚ ଆସିଲେ ତାଙ୍କ ସମ୍ମାନକୁ ବହୁତ ଜଗନ୍ତି। ଆଉ ସେଥିପାଇଁ କି ବି ମନରେ କିଛି ନାହିଁ, ଜଷ୍ଟ ଟିକେ ଗିଲ୍ଟି ଫିଲ୍ କରୁଥିଲେ କି ମୁଁ ଆଶ୍ରମରୁ ପଇସା ନେଇ ଯେତେ ଜଲ୍ଦି ସମ୍ଭବ ମୁଁ କେମିତି ସେ ପଇସାଟା ନେଇ ଡିପୋଜିଟ୍ କରିଦେବି। କିନ୍ତୁ ଏତେ ଆଜ୍ଞା ଏତିକି ପ୍ରୋବ୍ଲେମ ଭିତରେ ତାଙ୍କର ଯିଏ ଟ୍ରେଜରର ତାଙ୍କ ଭଉଣୀ ବାହାଘର ପାଇଁକି 70,000 ଟଙ୍କା ତାଙ୍କୁ ମାଗିଛନ୍ତି। ହ୍ୱାଟ୍ସଆପ୍ରେ ସେ ଯେଉଁ ଭଳିଆ ମେସେଜ ହେଇଛି ଆପଣ ଦେଖିଲେ ଜାଣିପାରିବେ। ମୋର ଯେତିକି ମନେ ଅଛି ମୁଁ କହିଦେଉଛି। ମେସେଜରେ ଲେଖା ଥିଲା, ମୁଁ ବହୁତ ଜାଗା ଚେଷ୍ଟା କରିସାରିଲିଣି, କେଉଁଠି ଆରେଞ୍ଜ କରିପାରୁନି, ଭଉଣୀର ବାହାଘର ହଠାତ୍ ଠିକ୍ ହେଇଯାଇଛି, ଆଉ ତୁ ମୋତେ ଯେମିତି ବି ହଉ ଯାହା ବି କରିକି ମୋତେ ସାହାଯ୍ୟ କର, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଆଉ ମୁଁ ଜାଣିଛି ତୁ ମୋ କଥା ବିଶ୍ୱାସ କରିବୁନୁ, ଆଉ କାହିଁକି ନା ମୁଁ ଆଗରୁ ତୋଠୁ 30,000 ଟଙ୍କା ନେଇସାରିଛି ଯେଉଁଟାକି ସୁଝି ପାରିନି, ଏଥର ପ୍ରମିସ୍ କରୁଛି ତୁ ମୋତେ 70,000 ଟଙ୍କା ଦେ, ଆଉ ଯେମିତି ବି ହଉ ପ୍ରତି ମାସ 7 ତାରିଖରେ 5 5 ସରି 5-5 ହଜାର ଟଙ୍କା କରିକି ମୁଁ ସୁଝିଦେବି।
ଦେଲେ ପପୁକୁ?
ଦେଲେ ମାନେ ସେଦିନ ରାତିରେ ହିଁ ସେ ବହୁତ ମେଣ୍ଟାଲି ଷ୍ଟ୍ରେସ୍ ଥିଲେ, ମେଣ୍ଟାଲି ଷ୍ଟ୍ରେସ୍ ଥିଲେ। ମୁଁ ତାଙ୍କୁ ବୁଝେଇଲି, କାହିଁକିନା ସେତେବେଳକୁ ଆମର ଗୋଟେ କାର୍ଟୁନ୍ ସିରିଜ୍ ଦେଖିବାର ଥିଲା। ମୁଁ ଯେତେବେଳେ ଡାକିଲି ଆଉ ଦେଖିଲେନି, ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଲା, କହିଲେନି, ଶୋଇପଡ଼ିଲେ। ହଠାତ୍ ଓକେ ବୋଲି ଗୋଟେ ମେସେଜ୍ ଆସିଲା, ମୁଁ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଏତେ ଗୁଡ଼ା କନଭରସେସନ୍ ହେଇଛି। ତାଙ୍କର ଆଶ୍ରମ ଜମି ପାଇଁକି ସେ ପଇସାଟା ରଖିଛନ୍ତି, ସିଏ ଏଇ ମାସ ଶେଷ ସୁଦ୍ଧା ହିଁ ଜମି କିଣିବେ ବୋଲିକି କହିଛନ୍ତି।
ତାଙ୍କ ଉପରେ ସେଇଟା
ତାଙ୍କ ଇଚ୍ଛାରେ ଦେଲେ, ପୁଣି ତ ପୁଣି ଏଇଟା ଗୋଟେ କାରଣ କ'ଣ ମାନସିକ ସ୍ଥିତି ବିଗିଡ଼ିଯିବ ଏବଂ ଗୋଟେ
ସେଇ କଥା ହିଁ ମୁଁ ଆପଣଙ୍କୁ କହୁଛି। ଯେତେବେଳେ ମୁଁ ରାତିରେ ତାଙ୍କୁ ଉଠେଇଲି, ପଚାରିଲି କି ନିଜେ ତ ପୁରା ପଇସା ପାଇଁକି ସେ ଆଶ୍ରମ ଫଣ୍ଡ ପଇସାକୁ ତମ ଇମର୍ଜେନ୍ସି ବେଳେ କି ମୋ ଦରକାର ବେଳେ ବି ମୁଁ ଯେତେବେଳେ କହିଲି ମୁଁ ଫିକ୍ସ ଡିପୋଜିଟ୍ଟେ କରିଛି, ମୋର କଟିଯିବ, ମୋତେ ବି ଧାର ଦେଇଥାଅ, ମୁଁ 7 ତାରିଖରେ ତୁମକୁ ଦେଇଦେବି, ମୋତେ ବି କହିଲ ନା ସବୁ କରିବି ପଛେ ଏଇଟା ହେଉଛି ମୋ ପାଇଁ ଭଗବାନ, ଏଇଟା ପବ୍ଲିକର ପଇସା, ଏଇଟା ଏମିତି ସେମିତି ବୋଲି କହିଲେ।
ପଇସାଟି କିଛି ରିଜନ ଅଛି କି?
ନିଶ୍ଚିନ୍ତ ଭାବେ ରିଜନ ଅଛି, କାରଣ ପବ୍ଲିକର ପଇସା ଲିଗାଲ ୱେରେ ଆସିଛି, ଲିଗାଲ ୱେରେ ସେ ସବୁ ଫେସବୁକରେ ବି ପୋଷ୍ଟ କରନ୍ତି, ପଇସାଟା କେମିତି ଲିଗାଲ ୱେରେ ହିଁ ଖର୍ଚ୍ଚ ହଉ। ବାହାଘର ହେଇଗଲା ମୋର, ଦାଢ଼ି ବି କାଟିଲି, କେମିତି ଆଗ ଆଶ୍ରମ ଜାଗା କରନ୍ତୁ।
ପପୁକୁ ଯୋଉ ପଇସା ଦେଲା ସେଇଟା ତାଙ୍କ ମାନସିକ ସ୍ଥିତି ବିଗାଡ଼ିଲା।
ଆଜ୍ଞା, ସେଇଟା ହିଁ ମୁଁ କ୍ଲିୟର କରୁଛି, ସେଇଟା ହିଁ କ୍ଲିୟର କରୁଛି। ସିଏ କହିଲେ ମୁଁ ଉଠେଇଥିଲି ଠିକ୍ ଥିଲା, କାରଣ ମୁଁ ଜାଣିଥିଲି ମୁଁ ଚେୟାରମ୍ୟାନ୍, ମୁଁ ମୋ ରିସ୍କରେ ଉଠେଇଛି, ମୁଁ ମୋ ରିସ୍କରେ ନେଇକି 7 ତାରିଖରେ ଥୋଇଦେବି। କିନ୍ତୁ ଏଇ କଥାଟା ପପୁ ଜାଣିଥିଲା, ଆଉ ଏଇଟା ଆମ ଦୁଇ ଜଣଙ୍କ ଭିତରେ ସିକ୍ରେଟ୍ ଥିଲା। ମୁଁ ପପୁକୁ ବି କହିଥିଲି। ଆଉ ମୁଁ ଯଦି ଏଇନା ତାକୁ ମନା ବି କରିପାରିବିନି, କାରଣ ମୁଁ ନିଜେ ଯେହେତୁ ଉଠେଇଛି, ଆଉ ସିଏ ଯାଇକି ସମସ୍ତଙ୍କ ଆଗରେ କହିବ ବୋଲେ କଥାଟା ଗୋଟେ ଅପପ୍ରଚାର ହେଇଯିବ ଆଉ ଖରାପ ଟ୍ରାକକୁ ନେଇଯିବ। ଯୋଉଦିନ ସକାଳେ ପପୁ ଆସିଲେ ନେବା ପାଇଁକି, ଇଏ ବି କହିଲେ ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ମୋତେ କହୁଥିଲେ, କହିଲେ ମୁଁ ସିନା ନେଲି ସୁଝିଦେଲି, ପପୁ କ'ଣ ଏତେ ବଡ଼ ଆମାଉଣ୍ଟ ଗୋଟେ କମ୍ ପିରିୟଡ଼ ଭିତରେ ସୁଝି ପାରିବ? ମୁଁ ତ ଏଇ ମାସରେ ଜାଗାଟା କିଣିବି, ମୋର ତ ପଇସା ସର୍ଟେଜ୍ ହେବ, ମୁଁ କେଉଁଠୁ ଆଉ ପବ୍ଲିକରେ ଅପିଲ କରିକି ହଉ କି ଲୋନ୍ ବେସିସ୍ରେ ହଉ କି ମୋ ମମିକି ବି କଥା ହେଇଥିଲେ କି ଯଦି କିଛି ଦରକାର ପଡ଼େ ମମିଙ୍କଠୁ ବି ଆଣିକି ହଉ ମମିକି ପରେ ଦେଇଦେବା, କିନ୍ତୁ ଆଗ ଆଶ୍ରମ ଜମିଟା କରିଦେବି, ପରେ ତାପରେ ସୁଝିଦେବି। କିନ୍ତୁ ସେଇ ଜାଗାରେ ତାଙ୍କର 1.5 ଲକ୍ଷ ସର୍ଟେଜ୍ ହେଇଗଲା। ପପୁ ଆଗରୁ ନେଇଥିଲେ 30,000, ତାପରେ ନେଲେ 70,000, ଇଏ ଆଣିଥିଲେ 50 ଲକ୍ଷ। ଯୋଉ ଜାଗାରେ 50,000 ସରି, ସେଇ ଜାଗାରେ 1.5 ଲକ୍ଷ ଟଙ୍କା ସର୍ଟେଜ୍ ହେଲା ବୋଲି ରାତିରେ ସେ ବହୁତ ଟେନସନ୍ ହେଲେ, ମୁଁ ଆଉ ଆଶ୍ରମ ଜମି କରିପାରିବି କି ନାହିଁ, ଆଶ୍ରମଟା ମୋତେ କାହିଁ ଲାଗୁନି ଆଉ ଜମିଟା କିଣିକି ଠିଆ କଲା ଭଳିଆ। ଆଉ ମୁଁ ସେତେବେଳେ କହିଲି ତମେ ଏତେ ପଇସା ନ ଦେଇକି ତାହେଲେ କମ୍ ପଇସା ଦିଅ ଯଦି ତମକୁ ସେୟା ଲାଗୁଛି। ସକାଳେ କହିଲେ ମୁଁ ପାରିବିନି, କଥା ଏପଟ ସେପଟ, ପପୁ କାଳେ କ'ଣ କହିବ ଇଏ କରିବ, ଏଇସବୁ ଜିନିଷକୁ ନେଇକି ଟେନସନ୍ରେ ରହିଲେ। ସକାଳେ ଯେତେବେଳେ ପପୁ ଆସିଲେ, ପପୁକୁ ଚେକ୍ ଦେବା ପୂର୍ବରୁ ବି ପଚାରିଲେ, କହିଲେ ମୁଁ ଏତେ ପଇସା ଦେଇପାରିବିନି, ନାଇଁ କହିଲେ ଏତେ ନୁହଁ, ତୁ ଆଉ ଟିକେ କମେଇକି ନେଲେ ହେବନି, 50 ନେଇଥା। ତଥାପି ବି ପପୁ ମନା କଲେ ନାଇଁ ହେବନି, ଆଉ 70,000 ହିଁ ଦେ ବୋଲି। ସେଇଥିପାଇଁ କିଛି ପଚାରି ନାହାନ୍ତି, କ୍ୱେଶ୍ଚିନ୍ କରିନାହାନ୍ତି, ସାଇନ୍ ମାରିଦେଲେ। ସିଏ ତାଙ୍କ ଟେନସନ୍ର କାରଣଟା ମୁଁ ସେତେବେଳେ ପପୁଙ୍କୁ ବି ଜଣେଇଲି। ମୁଁ କହିଲି ତମେ ବହୁତ ଟାଇମ୍ ତମ ଭାଇଙ୍କ ଆଗରେ ମାନେ କମ୍ପ୍ଲେନ୍ କରିଛ କି ମା ବାପାଙ୍କୁ କହିଛ କି ଭାଉଜ ଆସିଲା ଦିନରୁ ଭାଇ ଆମକୁ ଭୁଲିଗଲାଣି, ଆମକୁ ଆଉ ପଚାରୁନି, ଭାଇ ଆମକୁ ଭଲ ପାଉନି। ଦେଖ ଭାଉଜର ଦରକାର ବେଳେ ଭାଇ ପଇସାଟା ବି କାଢ଼ିକି 5-10 ହଜାର ବି ଦେଲାନି, ଆଉ ଆଜି ତମେ ମାଗିଲ ଯେ ତମକୁ 70,000 ଦେଇଦେଲେ, ଏଇଥିରୁ ଦେଖ ତମ ଭାଇ ତମକୁ କେତେ ଭଲ ପାଆନ୍ତି। ଏଇଆ କହିଲି, ଚା ଦେଲି, ବିଦା କଲି। ତାପରେ କିନ୍ତୁ ମୁଁ ଯେତେ ତାଙ୍କୁ ଖାଇବାକୁ ଡାକିଲି, ମୋ ଅଫିସ୍ ଲେଟ୍ ହେଉଛି ଖାଇବା ଆସ, ସେ ଖାଇବାକୁ ହିଁ ଆସିଲେନି। ସେ ଜାଣିଛନ୍ତି ମୁଁ ନ ଖାଇଲେ ସେ ଖାଆନ୍ତିନି କି ସେ ନ ଖାଇଲେ ମୁଁ ଖାଏନି।
କଥା ମ୍ୟାଡ଼ାମ ସେଟା
ସେଇଦିନ ହିଁ ସେ ନଣ୍ଡା ହେଇଛନ୍ତି ନା, ସେଇଦିନ ହିଁ ସେ ନଣ୍ଡା ହେଇଛନ୍ତି। ଏଇ ପଏଣ୍ଟଟା କହୁଛି କାରଣ ଏଇଆ, ତାଙ୍କୁ ଡାକି ଡାକି କେବେ ବି ଏମିତି ହେଇନି କି ମୁଁ ଡାକିଥିବି ସେ ଖାଇନଥିବେ, ଆମେ ସାଙ୍ଗ ହେଇକି ଗୋଟେ ଥାଳିରେ ସବୁବେଳେ ଖାଉ। ସେଇ କଥା କହୁଛି ଆଜ୍ଞା, ମୁଁ ଯେତେବେଳେ ଅଫିସରୁ ଆସିଲି ସେ ହଠାତ୍ ନଣ୍ଡା ହେଇଯାଇଛନ୍ତି, କହିଲେ ପିଆଜ ଘଷିଲେ ଏମିତି କଲେ ସେମିତି କଲେ ଏକ୍ସପେରିମେଣ୍ଟ ହେବ। ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଥରେ ପଚାରିଲି ତମ ନଣ୍ଡା ହେବାର ରିଜନଟା କୁହ, ମୁଁ ଯେତେବେଳେ କହିଲି ତମ ନଣ୍ଡା ହେବାର ପ୍ରକୃତ ରିଜନଟା କୁହ, କ'ଣ ପାଇଁ ତମେ ନଣ୍ଡା ହେଇଛ, ସେ କହିଲେ ମୁଁ ଜାଣିପାରିଲିନି କାହିଁକି ଟେନସନ୍ ହେଇଗଲି, କ'ଣ ପାଇଁ ମୁଁ ନଣ୍ଡା ହେଇଗଲି, ଆଉ ମୋ ମୁଣ୍ଡ କିଛି କାମ କଲାନି, ମୁଁ ହେଇଗଲି। ତା ମାନେ ସକାଳେ ପଇସା ଦେଲେ, ଦେଖିଲେ ତ ଆଉ କିଛି ହେଇପାରିବନି, ଯେଉଁଟାକି ସେ ଡାଏରୀରେ ବି ମେନସନ୍ କରିଛନ୍ତି, ମୁଁ 50,000 ଦେଇଛି ସୁଝି ପାରିଲିନି, କିନ୍ତୁ ତୁ ଯେଉଁ 70,000 ନେଇଛୁ ତାକୁ ସୁଝି ଦେବୁ। ମୁଁ ଆଶ୍ରମ କରିବାର ଆଶା ଆଶାରେ ରହିଗଲା। ଏଇଟା ତାଙ୍କର ମେନ୍ କାରଣ। ଆଉ ଗୋଟେ କଥା ହେଉଛି ସୁଇସାଇଡ୍ ସେ କେବେ ବି କରିନାହାନ୍ତି। ଏବେ ଟିଭିରେ ରିପୋର୍ଟ ଆସିଛି, ଏବେ ଟିଭିରେ ରିପୋର୍ଟ ଆସିଛି କି ତାଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଛି,
ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି
ତାଙ୍କ ମୁଣ୍ଡକୁ ପ୍ରହାର କରାଯାଇଛି, ଶକ୍ତ ନାଇଁ ଆଜ୍ଞା ଆଜ୍ଞା,
ଶକ୍ତ ଆଘାତ ଅଛି, ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟରେ ହେଇଛି। ତା ମାନେ ବହୁତ କିଛି ବୁଝଉଛି। କଥା ହଉଛି ସୁଇସାଇଡାଲ ନୋଟରୁ ଆପଣଙ୍କୁ କ'ଣ ଲାଗୁଛି?
ସୁଇସାଇଡ୍ ନୋଟ୍ରୁ ମୋତେ ଲାଗୁଛି ବହୁତ ପ୍ରକାର ଡିପ୍ରେସନକୁ, ଏଇ ସବୁ ସିଚୁଏସନକୁ ନେଇକି ବୋଧେ ସେ 3 ଦିନ ହେବ ଡିପ୍ରେସ୍ ରହୁଥିଲେ, ଯେଉଁଟାକି ମୋ ସହିତ ବି ସେୟାର କରୁନାହାନ୍ତି, ମୋତେ ବି ଲୁଚଉଥିଲେ। ସେଇଥିପାଇଁ ଯିବାର ଥିଲା ବୋଲି ମୋତେ ଦିନ ଯାକ ଭିତରେ ଏତେ ଭଲ ପାଇବା ଦେଇଦେଲେ, କାନ୍ଦିବନି ଏମିତି କରିବନି ବୋଲି କହିଦେଲେ। ମୁଁ ଥିଲେ କାଳେ ତାଙ୍କୁ ମରିବାକୁ ଦେବିନି ବୋଲି ଜାଣି ଶୁଣି କେମିତି ମୋତେ ସାଇଡ୍ କରିବେ, ସେଇଥିପାଇଁ ବୋଲି ଜାଣି ଶୁଣି ଝଗଡ଼ା କରି କେମିତି ବାହାରକୁ ଯିବେ ବୋଲି ମୋତେ ବାର ବାର ବାହାରକୁ ପଠାଉଥିଲେ। ଆଉ ମୁଁ ଅଳ୍ପ ସମୟ ପାଇଁ ଯେମିତି ବାହାରକୁ ଯାଇଛି, ଏଇସବୁ ଲେଖିଛନ୍ତି ଆଉ ଯାଇଛନ୍ତି ବାହାରକୁ, କିନ୍ତୁ ସେ ସୁଇସାଇଡ୍ କରିବା ଲୋକ ନୁହଁ। ସେ ପୁଣି ଫେରିକି ଆସିବା କଥା, ମୋ ଆଶ୍ରମ ସେ କି ଏ ସବୁ ଚିନ୍ତା କରିକି ଫେରିକି ଆସିବା କଥା। ମୁଁ ଆଜ୍ଞା, ମୁଁ ଯେତେବେଳେ
ସହଯୋଗୀ ମାନେ ଆପଣଙ୍କ କାହିଁକି ଏମିତି ଆଡ଼ ନଜରରେ
ସବୁ ଜେଲସି, ସବୁ ଜେଲସି, ଏଠି ବହୁତ ଷ୍ଟେଟମେଣ୍ଟ ଚେଞ୍ଜ କରାଯାଉଛି ଏଇ ପଇସା ପତ୍ର କଥା ନେଇକି। ମୁଁ ଯେତେବେଳେ ବଡ଼ ଖୁଲାସା କରିବାକୁ ଚାହୁଁଛି, ଆହୁରି ବି ବଡ଼ ବଡ଼ ଖୁଲାସା ଅଛି, କେତେ ଲୋକ ଅଛନ୍ତି ଆ ଭିତରେ କଥା ଏପଟ ସେପଟ କରିଛନ୍ତି, ଆର ବୟାନ ମୋ ବାପା ମୋ ମା ଅଛନ୍ତି।